Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ବୀଜଗାଣିତିକ ସମୀକରଣର ଅନୁଶୀଳନୀ 4ର ନମ୍ବର 3ରୁ ନମ୍ବର 5 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 3ରେ କ'ଣ କହିଛି? ସମାଧାନ କର। ବିଟ୍ 1 ଅଛି 2 into 3x minus 1 minus 3 into x plus 2 ସମାନ 1। ଦେଖ, ଲେଖିছে 2 into 3x minus 1 minus 3 into x plus 2 ସମାନ 1। ଦେଖ, 2 ଗୁଣନ 3x 6x, 2 ଗୁଣନ minus 1 minus 2, minus 3 ଗୁଣନ x minus 3x minus 3 into plus 2 minus 6 ସମାନ 1। ଦେଖ, 6x ରୁ ଯଦି ଆମେ 3x ଯିବ, କେତେ ହେଲା? 3x ହେବ କି ନାହିଁ? ତ 6x minus 3 ହେଉଛି 3x, minus 2 minus 6 minus 8 ସମାନ କେତେ ହେଲା? 1। ତ 3x ସମାନ କେତେ ହେବ ନା 1। ଏ ମାଇନସ୍ ଏପଟା ଆସିଲେ କ'ଣ ହେବ? ପ୍ଲସ୍ 8 ହେଇଯିବ କି ନାହିଁ? ତ 3x ସମାନ କ'ଣ ହେଲା? 1 ପ୍ଲସ୍ 8। ତ 3x ସମାନ କେତେ ହେଲା? 9 ହେଲା। ତ x ସମାନ କେତେ ହେଲା ନା ଏ ଗୁଣନ କିଛି 9ଟା ଏପଟେ କ'ଣ ହେବ? ହରଣ ହେଇଯିବ। ତ x ସମାନ ହେଉଛି 9 ବାଇ 3। ତ x ସମାନ କେତେ? X ସମାନ ହେଉଛି 3। ତ ନିର୍ଣ୍ଣୟ ସମାଧାନ x ସମାନ ହେଉଛି 3। ଏଇଟା ହେଉଛି ଆନ୍ସର। ଦେଖ, ବି2ରେ ଅଛି କ'ଣ ନା x plus 3 into x minus 5 minus 15 ସମାନ x into x minus 1। ତ ଦେଖ, ସମାଧାନ କରିବ x plus 3 into x minus 5 minus 15 ସମାନ x into x minus 1। ଦେଖ, ଗୁଣନ କରିଦେବା x ଥରେ x ଟାକାର x minus 5 ସହିତ ଗୁଣନ କରିବା, ପ୍ଲସ୍ 3 ଥରେ x minus 5 ସହିତ ଗୁଣନ କରିବା। ତ ଦେଖ, x into x minus 5 plus 3 into x minus 5 minus 15, x into x କେତେ? X square, x into minus 1 minus x। ବୁଝିଗଲା କି? ତ x into x କେତେ? X square, x into minus 5 minus 5x। ତ 3 into x plus 3x, 3 into minus 5 minus 15 minus 15 ସମାନ x square minus x। ଦେଖ, ପ୍ଲସ୍ ଏଟା x plus x square ଅଛି, ଏଟା ସମାନ ଚିହ୍ନ ପଟେ ଅଛି କ'ଣ? ପ୍ଲସ୍ x square. ତ ପ୍ଲସ୍ x square x square କଟିଯିବ କି ନାହିଁ? ମାନେ ସମାନ ଚିହ୍ନ ପଟେ ଯଦି ଆମେ x ସ୍କୋୟାରଟାକୁ ଏପଟକୁ ଆଣିଲେ କ'ଣ ହେବ? ମାଇନସ୍ x square ହେବ କି ନାହିଁ? ତ plus x square minus x square କଟିଯିବ। ତେଣୁ ଦେଖ, ସମାନ ଚିହ୍ନ ଯଦି ଏପଟେ ଯଦି ସେମ୍ ଥିବ, x square ଆଉ x square, plus x square plus x square ଅଛି କି ନାହିଁ? ସମାନ ଚିହ୍ନ ଯଦି ଥିବ ତେବେ କ'ଣ ହେବ? କଟିଯିବ, ହେଲା। ତ x square x square କଟିଗଲା, ରହିଲା କ'ଣ ନା minus 5x plus 3x କେତେ ହେଲା? ପୁଣି ଏପଟକୁ ଏଟାକୁ ନେଇ ଆସିବା। ତ ମାଇନସ୍ ଏକ୍ସଟା କ'ଣ ହେବ? ପ୍ଲସ୍ ଏକ୍ସ ହେଇଯିବ କି ନାହିଁ? ତ ମାଇନସ୍ 5 ମାଇନସ୍ ଏକ୍ସଟା ପୁଣି ଆସିଲେ କ'ଣ ହେବ? Plus x minus 5x plus 3x ସମାନ କ'ଣ ହେଲା? ଏଇ ମାଇନସ୍ 15ଟା ପ୍ଲସ୍ ହେଲେ କ'ଣ ହେବ? ପ୍ଲସ୍ 15 ହେବ। ମାନେ ମାଇନସ୍ 15ଟା ପ୍ଲସ୍ ହେଲେ କ'ଣ? ପ୍ଲସ୍ 15 ହେଲା। ବୁଝି ହେଉଛି କି? ତ x minus 5x, x plus 3x କେତେ ହେଉଛି? 4x, 4 minus 5x ଆଉ 4x କେତେ ହେଲା? ପ୍ଲସ୍ 4x minus x। ତ ମାଇନସ୍ ଏକ୍ସ ସମାନ କେତେ ହେଲା? 15 ପ୍ଲସ୍ 15 30। ତ ଏକ୍ସ ଏ ମାଇନସଟା ପ୍ଲସ୍ ହେଲେ କ'ଣ? ମାଇନସ୍ ଏକ୍ସ ସମାନ 30। ତ ଏକ୍ସ ସମାନ କେତେ ହେଲା? ମାଇନସ୍ 30 ହେବ। ତ ଲେଖିଦେବ ନିର୍ଣ୍ଣୟ ସମାଧାନ ଏକ୍ସ ସମାନ କେତେ? ଏକ୍ସ ସମାନ ହେଉଛି ମାଇନସ୍ 30। ଏଇଟା ହେଉଛି ଆନ୍ସର। ବୁଝି ହେଉଛି କି? ଦେଖ, ବିଟ୍ 3ରେ ଅଛି 3 into x plus a minus b ସମାନ 2 into x plus b plus a କହିଛି। ଲେଖିଦେବା ସେଟା 3 into x plus a minus b ସମାନ 2 into x plus b plus a ହେଲା। 3 ଇଣ୍ଟୁ ଏକ୍ସ କେତେ? 3x କି ନାହିଁ? 3 ଇଣ୍ଟୁ ଏ କେତେ? 3a। ତାପରେ minus b, 2 into x 2x, 2 into b plus 2b plus a। ତ ଦେଖ, 3x ଆମେ ଏଇ 2x ଟା ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ 2x ହେବ କି ନାହିଁ? ତ 3x minus 2x। ତାପରେ ଦେଖ କ'ଣ ଅଛି ନା ଏଟା 2b ଅଛି, ପ୍ଲସ୍ ଏ ଅଛି, 2b plus ଆମେ ଏପଟେ ମାଇନସ୍ ବିଟା ଏପଟେ ନେଲେ କ'ଣ ହେବ? ପ୍ଲସ୍ ବି ହେଇଯିବ। ତାପରେ ପ୍ଲସ୍ ଏ, ପ୍ଲସ୍ 3 ଏଟା ପଟେ ଆସିଲେ କ'ଣ ହେବ? ମାଇନସ୍ 3a। ବୁଝିହେଲା? ତ 3x 2x ଗଲେ କେତେ? x। x ସମାନ କେତେ ହେଲା ନା 2b plus b କେତେ? 3b minus plus a minus 3 କେତେ ହେଲା? ମାଇନସ୍ 2a। ତ x ସମାନ କେତେ ନା 3b minus 2a। ତ ଲେଖିଦେବ ନିର୍ଣ୍ଣୟ ସମାଧାନ x ସମାନ କେତେ ନା 3b minus 2a। ଏଇଟା ହେଉଛି ଆନ୍ସର। ଦେଖ, ଆଇଭି ଅଛି x minus 5 ର whole square plus 2 into x minus 3 ସମାନ x plus 2 into x minus 2 minus 1 ହେଲା। ଦେଖ, ସମାଧାନ କରିବା କେମିତି? X minus 5 ର whole square plus 2 into x minus 3 ସମାନ x plus 2 into x minus 2 minus 1। ତ ଦେଖ, ଏଟା ଆମର x plus 2 x minus 2 ଅଛି କି ନାହିଁ? ତ ଏଟା କ'ଣ ନା a plus b into a minus b ର ଫର୍ମୁଲାରେ ଅଛି। ତ ଏଟାକୁ ଆମେ କ'ଣ ନା a plus b into a minus b ର ଫର୍ମୁଲା କ'ଣ? A square minus b square। ତ ଦେଖ, ଏଟାକୁ ଆମେ ଲେଖିବା a plus, ଏଟା କ'ଣ ଅଛି? X minus 5 ର ହୋଲ୍ ସ୍କୋୟାର ଅଛି କି ନାହିଁ? X minus 5 ର ହୋଲ୍ ସ୍କୋୟାର ଅଛି। ତ ଦେଖ, ଆମେ x minus 5 ର ହୋଲ୍ ସ୍କୋୟାରଟାର ଫର୍ମୁଲା a minus b ର ସୂତ୍ର କ'ଣ ନା a square minus 2b plus b square କି ନାହିଁ? ତ ଦେଖ, ଏଟା x ର ଏଟା x a କେତେ? A ହେଉଛି x, b କେତେ ନା b ହେଉଛି 5। ତ x ର whole square x square, x whole square କ'ଣ? X square minus 2ab ମାନେ 2 ଗୁଣନ x ଗୁଣନ 5 କେତେ ନା ମାଇନସ୍ 10x plus 5 ର ସ୍କୋୟାର କେତେ ନା 25। ଡାଇରେକ୍ଟ କରିଦେଇଛି, ହେଲା। 2 ଗୁଣନ x 2x, 2 into minus 3 କେତେ? ମାଇନସ୍ 6। ତାପରେ ଦେଖ, ଏଟା a plus b into a minus b, ତାମାନେ a square minus b square। ତ a କେତେ? A ହେଉଛି x, x ର ହୋଲ୍ ସ୍କୋୟାର ମାନେ x square minus 2 ର ସ୍କୋୟାର କେତେ? 4, x square minus 4 minus 1। ବୁଝିଗଲା? ତ ଦେଖ, x square minus 10x ଆଉ ପ୍ଲସ୍ 2x କେତେ ନା ମାଇନସ୍ 8x ହେଉଛି କି ନାହିଁ?
ତାପରେ ଦେଖ, 25 ମାଇନସ୍ 6 କେତେ ନା ପ୍ଲସ୍ 19 ସମାନ କ'ଣ ନା ଏକ୍ସ ସ୍କୋୟାର ମାଇନସ୍ 5। ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ଏଟା ଯେହେତୁ ସମାନ ଚିହ୍ନ ଅଛି, ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ କି ନାହିଁ? ବିନା ସମାନ ଚିହ୍ନ ଅଛି ହେଲା, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କଟିଗଲା, ରହିଲା କ'ଣ ନା ମାଇନସ୍ 8 ଏକ୍ସ ମାଇନସ୍ 5 ଏ ପ୍ଲସ୍ 19। ତାପରେ ଆସିଲେ କ'ଣ ହେବ? ମାଇନସ୍ 19 ହେଇଯିବ କି ନାହିଁ? ତ ମାଇନସ୍ 8 ଏକ୍ସ ସମାନ ହେଲା କ'ଣ ନା ମାଇନସ୍ 5 ଆଉ ମାଇନସ୍ 19। ତ ମାଇନସ୍ 8 ଏକ୍ସ ସମାନ କେତେ ହେଲା? ମାଇନସ୍ 5 ଆଉ ମାଇନସ୍ 19 ମିଶିଲେ କେତେ ହେଲା? ମାଇନସ୍ 24। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 8 ଏକ୍ସ ସମାନ କେତେ? 24। ତ ଏଇଟା କ'ଣ ଏକ୍ସ ତ ଗୁଣନ ହେଇକି ରହିଛି, ତ ଏଇଟା ଗୁଣନ ପରେ ଆସିଲେ କ'ଣ ହେବ? ହରଣ ହେଇଯିବ। ଏକ୍ସ ସମାନ କେତେ ନା 24 ବାଇ 8। ତ ଏକ୍ସ ସମାନ କେତେ ହେଲା? ଏକ୍ସ ସମାନ 3 ହେଲା। ତ ଲେଖିଦେବ ତ ନିର୍ଣ୍ଣୟ ସମାଧାନ ଏକ୍ସ ସମାନ ହେଉଛି କେତେ? 3। ଏଇଟା ହେଉଛି ଆନ୍ସର। ଦେଖ, ଭି ରେ ଅଛି ଏକ୍ସ ମାଇନସ୍ 3 ର ହୋଲ୍ ସ୍କୋୟାର। କ'ଣ କହିଛି? ଏକ୍ସ ମାଇନସ୍ 3 ର ହୋଲ୍ ସ୍କୋୟାର ସମାନ 2x into x minus 1 minus x into x plus 3 minus 2 ଦିଆହେଇଛି ହେଲା। ତ ସେଟା ଲେଖିଦେବା ଆଉଥରେ, x minus 3 ର ହୋଲ୍ ସ୍କୋୟାର ସମାନ 2x into x minus 1 minus x into x plus 3 minus 2 ହେଲା। ଦେଖ, ଏଟା a minus b ର ସୂତ୍ର କ'ଣ ନା a square minus 2b plus b square। A କେତେ ହେଉଛି? X। B କେତେ ନା b ହେଉଛି 3। ତ x ର ସ୍କୋୟାର କେତେ? X square minus 2ab, 2 ଗୁଣନ a, ଏଟା କେତେ? X ହେଲା, 2 ଗୁଣନ a ହେଉଛି x into b, bଟା କେତେ? 3। ତ କେତେ ହେଲା? ମାଇନସ୍ 6 ହେଲା। 3 ର ସ୍କୋୟାର କେତେ? 9। ତ x square minus 6x plus 9 ସମାନ ଦେଖ, 2x into x କେତେ? 2x square, 2x into minus 1 minus 2x minus x into x minus x square ହେଲା x square, minus x into 3 କେତେ ନା ମାଇନସ୍ 3x, ତ ମାଇନସ୍ 2। ବୁଝିହେଲା କି? ତ ଦେଖ, x square minus 6x plus 9, ତ ଏଟା କେତେ ହେବ? 2x square ଯଦି x square ଯିବ କେତେ ହେବ? X square ଆସିଲା କି ନାହିଁ? Minus 2x minus 3x minus 5x minus 2। ତ ଏଟା x square x square କଟିଯିବ କି ନାହିଁ? କି ନା ସମାନ ଚିହ୍ନ ପଟେ x square ଅଛି, ପଟେ x square କଟିଯିବ, x square x cancel ହେଇଗଲା, ମାଇନସ୍ 6x plus 9 ସମାନ କେତେ ରହିଲା ନା minus 5x minus 2 minus 6x, ଏ ମାଇନସ୍ 5x ଟା ପଟେ କ'ଣ ପ୍ଲସ୍ 5x ହେବ କି ନାହିଁ? ତ ମାଇନସ୍ 6x plus 5x ସମାନ କେତେ ହେବ? ମାଇନସ୍ 2 ଆଉ ମାଇନସ୍ ଏ ପ୍ଲସ୍ 9 ଟା କ'ଣ ହେବ? ମାଇନସ୍ 9 ହେଇଯିବ। ତ minus 6x plus x ମାନେ plus 5x, minus 6x plus 5 କେତେ? ମାଇନସ୍ x, minus x ସମାନ କେତେ ହେଲା? ମାଇନସ୍ 2 ମାଇନସ୍ 9 ମାଇନସ୍ 11। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, x ସମାନ କେତେ ହେଲା? X ସମାନ ହେଉଛି 11। ତ ଲେଖିଦେବ ତ ଏ ନିର୍ଣ୍ଣୟ ସମାଧାନ x ସମାନ କେତେ ନା x ସମାନ ହେଉଛି 11। ଏଇଟା ହେଉଛି ଆନ୍ସର। ବୁଝିହେଲା? ଦେଖ, ଭିଆଇ ରେ ଅଛି x plus 2 ର ହୋଲ୍ ସ୍କୋୟାର ସମାନ 3x into x plus 1 minus 2x into x minus 1। ଲେଖିଦେବ ତ ଦେଖ, ସମାଧାନ କରିବା, x plus 2 ର ହୋଲ୍ ସ୍କୋୟାର ସମାନ 3x, ଯାହା ଲେଖା ହେଇଯାଉ ତ ଲେଖିଦେଲି, 3x into x plus 1 minus 2x into x minus 1। ଦେଖ, ଏଟା a plus b ର ସୂତ୍ର, a plus b ର ହୋଲ୍ ସ୍କୋୟାର ସୂତ୍ର ଫର୍ମରେ ଅଛି କି ନାହିଁ? ଏଟା a plus b ର ସୂତ୍ର କ'ଣ? A square plus 2ab plus b square। A କେତେ ହେଉଛି? X। B କେତେ ନା b ହେଉଛି 2। ତା ମାନେ x ର ହୋଲ୍ ସ୍କୋୟାର ମାନେ x square plus 2 into a into b ମାନେ 2 into x into b ଟା କେତେ ନା 2। ନା କେତେ ହେଲା? 4x ହେଲା କି ନାହିଁ? ତ 2 ର ସ୍କୋୟାର କେତେ? 4। ତ x square plus 4x plus 4 ସମାନ 3x into x କେତେ? 3x square, 3x into 1 କେତେ? 3x, minus 2x into x minus 2x x square ହେଲା, minus 2x into x ତ minus 2x square କି ନାହିଁ? Plus minus 2x into minus 1 କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2x into 1 କେତେ ନା ପ୍ଲସ୍ 2x। ବୁଝିହେଲା? ତ x square plus 4x ହେଲା, x square plus 4x plus 4 ଅଛି କି ନାହିଁ? ତ x square plus 4x plus 4 ସମାନ କେତେ ରହିଲା ନା 3x square ଯଦି ମାଇନସ୍ 2x square ଯିବ କେତେ ହେଲା? ପ୍ଲସ୍ x square କି ନାହିଁ? 3x plus 2x 5x। ବୁଝିହେଲା? ତ x square x square cancel ହେଇଗଲା, 4x plus 4 ସମାନ କେତେ ନା 5x। ତ ମାନେ ପ୍ଲସ୍ 5x ତାପରେ ଆସିଲେ କ'ଣ ମାଇନସ୍ 5x ହେବ କି ନାହିଁ? ତ 4x minus 5x ସମାନ କେତେ ହେଲା? ଏ ପ୍ଲସ୍ 4ଟା ପ୍ଲସ୍ ହେଲେ କ'ଣ ମାଇନସ୍ 4 ହେବ କି ନାହିଁ? ତ 4x ରୁ 5x ଗଲେ କେତେ ହେବ? ମାଇନସ୍ x ସମାନ ମାଇନସ୍ 4, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, x ସମାନ କେତେ ହେଲା? X ସମାନ ହେଉଛି 4 ହେଲା। ବୁଝିହେଲା କି? ତ ଏଇଟା ହେଉଛି କ'ଣ ନିର୍ଣ୍ଣୟ ସମାଧାନ x ସମାନ କେତେ? X ସମାନ ହେଉଛି 4। ଏଇଟା ହେଉଛି ଆନ୍ସର। ଦେଖ, ନମ୍ବର 4 ରେ କ'ଣ କହିଛି? ସମାଧାନ କର କହିଛି। ଦେଖ ହେଲା, ତ ଦେଖ, ବିଟ୍ 1 ରେ ଅଛି 3 x minus ହେଲା, ବିଟ୍ 1 ରେ କ'ଣ ଦେଇଛି? X minus 2x minus 1 by 3 ସମାନ x minus 2 by 4 plus 1 by 3 ଅଛି ହେଲା। ତ ଦେଖ, ସମାଧାନ କେମିତି କରିବ ଲେଖିଦେ ସେଠି। ଦେଖ, x minus 2x minus 1 by 3 ସମାନ x minus 2 by 4 plus 1 by 3। ତ ଏଟାକୁ ଲସାଗୁ ନେଇଯିବା, କେତେ ରହିବ ନା 3 ରହିଲା। ତ 3 into x 3x minus, ଯେହେତୁ ମାଇନସ୍ ଅଛି ତେଣୁ ଏଟାକୁ କ'ଣ ବନ୍ଧନୀ ଭିତରେ ରଖିଦେବା କି ପାଇଁ ବନ୍ଧନୀଟା ଖୋଲିଲେ କ'ଣ ହେବ? ସାଇନ୍ ଚେଞ୍ଜ ଯିବ, ତେଣୁ ମାଇନସ୍ ସାଇନ୍ is dangerous sign. ତ 3 ଇଣ୍ଟୁ x କେତେ? 3x minus ହେଲା 2x minus 1 ଟାକୁ ବନ୍ଧନୀ ଭିତରେ ରଖିଦେଲି, ଯେହେତୁ ମାଇନସ୍ ଟା ବାହାରେ ଅଛି, ସମାନ କ'ଣ ହେବ ନା ଏଟା ଲସାଗୁ 4 ଆଉ 3 ଲସାଗୁ 12। ତ 3 ରେ 4 କୁ 4, 12 କୁ 4 ହରଣ କଲେ କେତେ ହେବ? 3। 3 ଇଣ୍ଟୁ ଆମେ କାହାର ସହିତ କହିବା? X minus 2, 3 into x minus 2 plus 3 ରୁ 12 କୁ ଯଦି 3 ହରଣ କଲେ କେତେ ହେବ? 4। 4 ଇଣ୍ଟୁ 1 କେତେ ନା 4। ବୁଝିହେଲା କି? ତାପରେ ଦେଖ, 3x minus 2x ବନ୍ଧନଟାକୁ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ 2x minus minus କ'ଣ ହେଲା? ପ୍ଲସ୍ 1 ବାଇ 3 ସମାନ କେତେ ହେବ? 3 into x 3x, 3 into minus 2 minus 6 plus 4 by 12। ବୁଝିହେଲା? ତ ଦେଖ, ଏଟାକୁ ଆମେ ବଜ୍ର ଗୁଣନ ଏବେ କରିଦେବା। ଦେଖ, 12 ସହିତ କିଏ ଗୁଣନ ହେବ? ଏଇ ସଂଖ୍ୟାଟା ଗୁଣନ ହେବ। 12 ଗୁଣନ କିଏ? 3x minus 2x plus 1। ପୁଣି 3 ସହିତ କିଏ ଗୁଣନ ହେବ? 3x minus 6 plus 4 ଗୁଣନ ହେବ। ତ 12 ଗୁଣନ 3x minus 2x plus 1 3 into 3x minus 6 plus 4। ବୁଝିହେଲା କି? 12 ଗୁଣନ 3 କେତେ ହେଲା? 36x। 12 ଗୁଣନ minus 2x minus 24x। 12 ଗୁଣନ 1 plus 12, 3 into 3x 9x, 3 into minus 6 minus 18, 3 plus ହେଲା, ପ୍ଲସ୍ ଅଛି, ପ୍ଲସ୍ 3 ଇଣ୍ଟୁ 4 କେତେ ନା 12। ବୁଝିହେଲା? ତ ଦେଖ, ଆମେ ଏବେ କ'ଣ କରିବା ନା 36x ରୁ 24x ଯିବ, କେତେ ହେବ? 12x ହେବ କି ନାହିଁ? 12x plus 12 ସମାନ କେତେ ହେବ? 9x minus 8 minus 18 plus 12 କେତେ ହେଲା ନା ମାଇନସ୍ 6। ତ ଦେଖ, ଆମେ 12x ଏ ପ୍ଲସ୍ 9x ଟା ପ୍ଲସ୍ କ'ଣ ହେବ? ମାଇନସ୍ 9x ଅଛି, ହେଇଛି କି ନାହିଁ ଦେଖ, 12x minus 9x। ଦେଖ, ମାଇନସ୍ 6 ଏ ପ୍ଲସ୍ 12 ଟା ପ୍ଲସ୍ କ'ଣ ହେବ? ମାଇନସ୍ 12। ତ 12x ରୁ 9x ଯିବ, କେତେ? 3x। 3x ସମାନ କେତେ ହେଲା? ମାଇନସ୍ 18। ତ x ସମାନ କେତେ ହେବ? ଏଇ 3ଟା ଗୁଣ ନେଇଯିବ, ଆସିଲେ କ'ଣ ହେବ? ହରଣ ହେଇଯିବ। X ସମାନ କେତେ ହେଲା? ମାଇନସ୍ 18 ବାଇ 3। ତ x ସମାନ କେତେ ହେଲା? X ସମାନ ହେଉଛି ମାଇନସ୍ 6। ତ ଅତଏବ ଲେଖିଦେବ, ନିର୍ଣ୍ଣୟ ସମାଧାନ x ସମାନ କେତେ? X ସମାନ ହେଉଛି ମାଇନସ୍ 6। ଏଇଟା ହେଉଛି ଆନ୍ସର। ବୁଝିହେଲା? ଦେଖ, ବିଟ୍ 2ରେ ଅଛି 2 minus 3x by 4 plus 3 minus 2x by 5 ସମାନ 2 minus x ଅଛି, ହେଲା। ତ ଲେଖିଦେ ସମାଧାନ କେମିତି ହେବ ଦେଖ, 2 minus 3x by 4 plus 3 minus 2x by 5 ସମାନ 2 minus x। ତ ଏଟା ଲସାଗୁ ନେଇଯିବା, କେତେ? 4 ଆଉ 5 ଲସାଗୁ କେତେ? 20। ତ 20 ଯଦି ଆମେ 4, 20 ଯଦି 4 ହରଣ କରିବା କେତେ ହେବ? 5 ହେଲା। 5 ସହିତ କିଏ ଗୁଣ ନେବ? ଏଟା ଗୁଣ ନେବ। ସେମିତି ଏଟା ଯଦି 20 ଯଦି 5ରେ ଆମେ ହରଣ କରିବା କେତେ ହେବ? ଏଟା 4 ହେବ। 4 ସହିତ କିଏ ଗୁଣ ନେବ ନା 3 ମାଇନସ୍ 2x ହେବ, ହେଲା। ଦେଖ, 20କୁ ଆମେ 4 କଲେ 5 ହେଲା। 5 into 2 minus 3x plus 20 ଯଦି 5 ହରଣ କଲେ କେତେ ହେଲା? 4 ହେଲା। 4 into 3 minus 2x ସମାନ କେତେ ନା 2 ମାଇନସ୍ x। ବୁଝିହେଲା କି ନାହିଁ? ତାପରେ ଦେଖ, 5 ଇଣ୍ଟୁ 2 କେତେ? 10। ତ 5 ଇଣ୍ଟୁ ମାଇନସ୍ 3x କେତେ ହେଲା? Minus 15x। 4 into 3 12, 4 into minus 2x minus 8x by 20 ସମାନ କେତେ ନା 2 ମାଇନସ୍ x। ବୁଝି ହେଉଛି କି? ତାପରେ ଦେଖ, 10 ଆଉ 12 22 ମାଇନସ୍ 15x ଆଉ minus 8x minus 23x by 20 ସମାନ 2 ମାଇନସ୍ x। ବୁଝିହେଲା? ତ ଏଟାକୁ ଆମେ କ'ଣ କରିବା? ବଜ୍ରଗୁଣନ କରିବା। ତଳେ କେତେ ଅଛି? 1 ଅଛି। ତାମାନେ 20 ସହିତ 2 ମାଇନସ୍ x ଗୁଣନ ହେବ। 1 ସହିତ କିଏ ଗୁଣନ ହେବ? 22 minus 23, 22 minus 23x। ବୁଝିହେଲା କି ନାହିଁ? ତ 22 minus 23x into 1 କେତେ ନା 22 minus 23 minus x ହେଲା, ସମାନ 20 into 2 minus x। ବୁଝି ହେଉଛି କି ନାହିଁ? ତ 22 minus 23x ସମାନ କ'ଣ ନା 20 into 2 40, 20 into minus x minus 20x। ବୁଝିହେଲା? ତ ଦେଖ, ଏଇ ଏବେ ଆମେ କ'ଣ କରିବା? ଏକ୍ସ ଗୁଡ଼ାକୁ ଗୋଟେ ପାଖକୁ ନେଇ ଆସିବା ଆଉ ସଂଖ୍ୟା ଗୁଡ଼ାକୁ ଗୋଟେ ପାଖକୁ ନେଇଯିବା। ଦେଖ, କେତେ ଅଛି? ମାଇନସ୍ 23x ଅଛି କି ନାହିଁ? ମାଇନସ୍ 23x ଅଛି। ଏବେ କେତେ ଅଛି? ମାଇନସ୍ 20x ଅଛି। ଏଟା କ'ଣ ପ୍ଲସ୍ ହେଇଯିବ। ମାଇନସ୍ 23x, minus 20x ଟା ଆସିଲେ କ'ଣ ହେବ? ପ୍ଲସ୍ 20x ସମାନ କ'ଣ ହେବ? 40। ଏ ମାଇନସ୍ ଏ ପ୍ଲସ୍ 22 ଟା ଆସିଲେ କ'ଣ ହେବ? ମାଇନସ୍ 22 ହେଲା କି ନାହିଁ? ତ 23x plus 20x ସମାନ କେତେ କ'ଣ ହେଲା? 40 minus 22। Minus 23x plus 20 କେତେ ହେଲା? ମାଇନସ୍ 3x ସମାନ କେତେ ହେବ? 40ରୁ 22 ଗଲେ କେତେ ହେବ? 18 କି ନାହିଁ? ତ ଦେଖ, ତ ମାଇନସ୍ 3x ସମାନ କେତେ ହେଲା? 18। ତ ଏଇଟା ମାଇନସ୍ 3ଟା ପୁରା ଗୁଣ ନେଇଯିବ, ତାହେଲେ କ'ଣ ହେବ? ହରଣ ହେଇଯିବ। ତ x ସମାନ କେତେ ନା ମାଇନସ୍ 18 ବାଇ କେତେ? 3। ତ କେତେ ହେବ? X ସମାନ କେତେ ହେଲା? ମାଇନସ୍ 6। ବୁଝି ହେଉଛି କି ନାହିଁ? X ଟା ଆମର କେତେ ଆସିଲା? ମାଇନସ୍ 6 ଆସିଲା। ତ ଲେଖିଦେବ, ନିର୍ଣ୍ଣୟ ସମାଧାନ କେତେ ନା ମାଇନସ୍ 6। ତ ସବୁବେଳେ ମନେ ରଖିବ, ତଳେ ସବୁବେଳେ ସାଇନ୍ଟା ଦେବନି, ହେଲା, ଗୋଟେ ଉପରେ କରିଦେବ, ମାଇନସ୍ 18 କରିଦେବ, ହେଲା। କି ନା ସାଇନ୍ଟା ତଳେ ଲେଖାଯାଇନି। ତ ଏଟା କାଟିଦେଲେ କେତେ ହେବ ନା ମାଇନସ୍ 6 ହେବ। କାଟିଦେଲେ କେତେ ହେଲା? ମାଇନସ୍ 6। ବୁଝି ହେଉଛି କି ନାହିଁ? ତ ଆମର ଏକ୍ସଟା କେତେ ଆସିଲା? ମାଇନସ୍ 6। ବୁଝିହେଲା? ତ ନିର୍ଣ୍ଣୟ ସମାଧାନ ହେଉଛି ଆମର ମାଇନସ୍ 6। ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି 3x by 4 minus 5x by 6 plus 2 ସମାନ x plus x by 2। 3x by ଲେଖିଦେବା, 3x by 4 minus 5x by 6 plus 2 ସମାନ x by 12 ଅଛି। ତ ଦେଖ, ଏଟାକୁ ଆମେ ଲସାଗୁ ନେଇଯିବା, ହେଲା। ଦେଖ, 4 ଏଟା କେତେ ଅଛି? 4 ଆଉ 6 ଅଛି। ତ ଲସାଗୁ କେତେ? 12 ଆସିଗଲା। ତ 12। ତାପରେ ଦେଖ, ଏଟା କେତେ ଅଛି? 1 ଅଛି। 2 ତଳେ କେତେ ଅଛି? 1 ଅଛି। ତାମାନେ 4 6 1 ଲସାଗୁ କେତେ? 12। ତ ଦେଖ, 4 ଆମେ 12କୁ ହରଣ କଲେ କେତେ ହେବ? 3 ଆସିବ। 3 ସହିତ 3x ଗୁଣନ ହେବ, 9x ହେଲା। ସେମିତି 6 12କୁ ଯଦି ଆମେ 6 ହରଣ କରିବା କେତେ ହେବ? 2 ଆସିବ। 2 ସହିତ ଆମେ କେତେ? 5x ଗୁଣନ କଲା, କେତେ ହେଲା ନା ମାଇନସ୍ 10x। ସେମିତି ଏଟା କେତେ ଅଛି? 1 ଅଛି। ତାମାନେ 12 ଇଣ୍ଟୁ 2 କେତେ ନା 24। ତ କ'ଣ ଆସିଲା? 9x minus 10x plus 24 by 12 ସମାନ x by 12। ଦେଖ, ହର ହର କଟିଯିବ କି ନାହିଁ? କି ସମାନ ଚିହ୍ନ ପଟେ ଅଛି, ତେଣୁ ହର ହର କଟିଯିବ। ବୁଝି ହେଉଛି କି ନାହିଁ? ତ ରହିଲା କ'ଣ ନା 9x minus 10x plus 24 ସମାନ କେତେ ନା x। ତ ଦେଖ, ଆମେ ଏଇ 9x ରୁ ଯଦି ମାଇନସ୍ 10x ଯିବ, କେତେ ହେଲା? Minus x, minus x by 20 minus x plus 24 ସମାନ କେତେ? X କି ନାହିଁ? ତ ଦେଖ, ଆମେ x ଟାକୁ ଏପଟକୁ ନେଇ ଆସିଲେ କ'ଣ ହେବ? ପ୍ଲସ୍ x ଟା ଆସିଲେ ମାଇନସ୍ x ହେଇଯିବ। ତ ଦେଖ, ମାଇନସ୍ x ଏ ପ୍ଲସ୍ x ଟା ମାଇନସ୍ x ପ୍ଲସ୍ x, ଏଟା ମାଇନସ୍ x ଥିଲା, ପ୍ଲସ୍ x ଟା ଆସିଲେ କ'ଣ ମାଇନସ୍ x ହେଇଗଲା। ଦେଖ, ପ୍ଲସ୍ 24 ଟା ଆସିଲେ କ'ଣ ମାଇନସ୍ 24 ହେଇଗଲା। ତ ମାଇନସ୍ x minus x କେତେ? ମାଇନସ୍ 2x କି ନାହିଁ? ତାପରେ ଦେଖ, ମାଇନସ୍ 24 ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ବୁଝି ହେଉଛି କି ନାହିଁ? 2x ସମାନ କେତେ ଦେବେ? 24। X ସମାନ କେତେ ହେଲା? ଏଇ 2 ଗୁଣନ ଥିଲା ଆସିଲେ କ'ଣ ହବ? ହରଣ ହେଇଯିବ। ଏକ୍ସ ସମାନ କେତେ ନା 24 ବାଇ 2। ତ ଏକ୍ସ ସମାନ କେତେ ହେଲା? ଏକ୍ସ ସମାନ ଆସିଗଲା 12 କି ନାହିଁ? ଅତଏବ କ'ଣ ନା ନିର୍ଣ୍ଣୟ ସମାଧାନ ହେଉଛି 12। ଏଇଟା ହେଉଛି ଆନ୍ସର। ବୁଝିହେଲା? ଦେଖ, 4 ନମ୍ବର ଆଇଭିରେ କ'ଣ ଅଛି ନା 2x minus 1 minus ହେଲା 2x minus 1 minus 5 into x plus 3 by 6 ସମାନ x plus 5 by 2 minus 4 ଅଛି। ହେଲା, ଲେଖିଦେବା ଏଇଟା 2x minus 1 minus 5 into x plus 3 by 6 ସମାନ x plus 5 by 2 minus 4 ଅଛି। ତ ଲସାଗୁ ନେଇଯିବା। କେତେ ଅଛି? ଏଟା 1 ଅଛି, ଏଟା 4, ଏଟା 6 ଅଛି, 2, ଏଟା 6 ଅଛି, ଏଟା 1 ଅଛି, ଏଟା କେତେ ଅଛି? ଏଟା ତଳେ 1 ଅଛି, ଏଟା 6 ଅଛି, ଏଟା କେତେ ଏମିତି ଅଛି। ପୁଣି ଏଟା ଗୋଟେ ସମୀକରଣ ଗୋଟେ ପାର୍ଶ୍ୱ, ଏଟା ଗୋଟେ ପାର୍ଶ୍ୱରେ କେତେ 2 ଅଛି, ଏଟା କେତେ ଅଛି? 1 ଅଛି। ତ ଲସାଗୁ କେତେ ହେବ? 2 ହେବ। ତ ଲସାଗୁ କେତେ ହେବ? 6 ହେବ। ତ ଦେଖ, 6 ହେଇଗଲା। ତ ଏଟା କେତେ ଅଛି? 1 ଅଛି, 6 ଅଛି। ତାର ମାନେ କି 2x minus 1ଟା ଗୁଣନ ହେବ, 6 into 2x minus 1 minus 6 ହରଣ ଅଛି କେତେ? 1, 1 into 5, 5 into x plus 3 କେତେ ହେବ? 5 ସେଇଟା ନିଏ ହେବ, 5 into x plus 3 by 6। ତାହେଲେ କେତେ ହେବ? ତଳେ କେତେ ଅଛି? 1 ଅଛି। ତ 2 ଲସାଗୁ କେତେ? 2 ଆଉ 1 ଲସାଗୁ 2, 2, ତାମାନେ 2 ହରଣ 2 କେତେ? 1। 1 ସହିତ x plus 5ଟା ଗୁଣନ ହେବ, କ'ଣ ହେବ? x plus 5 ହେଲା କି ନାହିଁ? ତଳେ କେତେ ଅଛି? 1 ଅଛି। 2 ହରଣ 1 2, ତାମାନେ 2 ସହିତ କେତେ ହେବ? 4 ଗୁଣନ ହେବ, କେତେ ହେବ? ମାଇନସ୍ 8 ହେଲା କି ନାହିଁ? 2 ଗୁଣନ ମାଇନସ୍ 4 କେତେ? ମାଇନସ୍ 8। ତ କେତେ ହେଲା ନା x plus 5 minus 8 by 2 ହେଲା। ବୁଝିହେଲା? ତ ଏବେ ଦେଖ, 6 ଗୁଣନ 2x କେତେ ହେଲା? 12x। 6 ଗୁଣନ ମାଇନସ୍ 1 ମାଇନସ୍ 6 କି ନାହିଁ? Minus 5 into x minus 5x minus 5 into plus 3 minus 15 by 6 ସମାନ କ'ଣ ନା x plus 5 minus 8 minus 3 by 2 ହେଲା କି ନାହିଁ? ତ ଦେଖ, 12x ଯଦି 5x ଯିବ କେତେ ହେଲା? 7x କି ନାହିଁ? ମାଇନସ୍ 6 ଆଉ ମାଇନସ୍ 15 ମାଇନସ୍ 21 by 6 ସମାନ କ'ଣ ନା x minus 3 by 2। ଏବେ ଆମେ ବଜ୍ର ଗୁଣନ କରିବା। 2 ସହିତ କିଏ ଗୁଣନ କରିବ ନା ଏଇଟା ଗୁଣନ କରିବା, 7x minus 21। ସେମିତି 6 ସହିତ କିଏ ଗୁଣନ କରିବା ନା x minus 3 ଗୁଣନ କରିବା। 2 into x 7x minus 21 ସମାନ କ'ଣ ନା 6 into x minus 3। ତ 2 into 7x କେତେ? 2 into 7x 14x, 2 into minus 21 minus 42, 6 into x 6x, 6 into minus 3 minus 18। ବୁଝିହେଲା କି? ତାପରେ ଦେଖ, 14x ଏ ପ୍ଲସ୍ 6 ତାପରେ କ'ଣ ମାଇନସ୍ 6x, ତ ସମାନ କ'ଣ ନା ମାଇନସ୍ 18, ଇଏ ମାଇନସ୍ 42 ତାପରେ କ'ଣ ପ୍ଲସ୍ 42। ତ 14x ଯଦି 6x ଯିବ କେତେ ହେବ? 8x କି ନାହିଁ? 8x ସମାନ କେତେ ନା ମାଇନସ୍ 18 ପ୍ଲସ୍ 42 କେତେ ହେଲା? 24। ତ 8x ସମାନ 24, x ସମାନ କେତେ? 24 ବାଇ 8। ତ x ସମାନ କେତେ? x ସମାନ ହେଉଛି 3। ତ ଲେଖିଦେବ ନିର୍ଣ୍ଣୟ ସମାଧାନ କେତେ ନା 3। ଦେଖ, ଭି ରେ କ'ଣ ଅଛି? X minus 7 minus 8x by 9x minus 3 plus 4x ହେଲା ସମାନ କ'ଣ ନା 2 ବାଇ 3। ସେ ଲେଖିଦେବ ଦେଖ, x minus 7 minus 8x by 9x minus 3 plus 4x ସମାନ 2 ବାଇ 3। ତ ଦେଖ, x minus 7 plus 8x by କ'ଣ ହେବ? ଆମର କ'ଣ ଥିଲା ନା ଆମେ ବନ୍ଧନଟା ଏବେ ଖୋଲିଦେଲେ କ'ଣ ହେବ? ପ୍ଲସ୍ଟା ମାଇନସ୍ ହେଇଯିବ ଆଉ ମାଇନସ୍ଟା ପ୍ଲସ୍ ହେଇଗଲା। ତ ଦେଖ, ପ୍ଲସ୍ ଏକ୍ସଟା କ'ଣ ହେବ? ମାଇନସ୍ 7 ହେଇଗଲା, ପ୍ଲସ୍ 7ଟା କ'ଣ ହେଲା? ମାଇନସ୍ 7 ହେଇଗଲା। କାରଣ ଏକ୍ସ ମାଇନସ୍ 7, ତ ମାଇନସ୍ 8 ଏକ୍ସଟା କ'ଣ ହେଲା? ପ୍ଲସ୍ 8x by 9x plus 3ଟା minus 3 ହେଇଯିବ। ବନ୍ଧନ ମାଇନସ୍ଟା ଅଛି, ବନ୍ଧନଟା ଖୋଲିଲେ କ'ଣ ପ୍ଲସ୍ ମାଇନସ୍ କ'ଣ ହେଲା? ସରି, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ 3। ମାଇନସ୍ ଆଉ ମାଇନସ୍ ପ୍ଲସ୍ 4x କ'ଣ ହେଲା? ତ ମାଇନସ୍ 4x। ତ 9x minus 3 minus 4x ସମାନ 2 ବାଇ 3। ତ ଦେଖ, 8x ଆଉ x 9x minus 7 by 9x ରୁ 4x ଗଲେ କେତେ ହେବ? 5x। 5x minus 3 ସମାନ 2 ବାଇ 3। ତାକୁ ବଜ୍ର ଗୁଣନ କରିବା। 3 ସହିତ କିଏ ଗୁଣନ ହେବ? 9x minus 7 ଗୁଣନ ହେବ। 2 ସହିତ ଗୁଣନ ହେବ 5x minus 3। ତ 3 into 9x minus 7 ସମାନ 2 into 5x minus 3। ତ 3 into 9x କେତେ ନା 27x। 3 into minus 7 କେତେ ନା ମାଇନସ୍ 21। 2 into 5x କେତେ ନା 10x। 2 into minus 3 କେତେ ନା ମାଇନସ୍ 6। ତ 27x ରୁ ଯଦି ଆମେ ଏଇ ପ୍ଲସ୍ 10x ଟା ପଠେଇଲେ କ'ଣ ମାଇନସ୍ 10x ହେବ କି ନାହିଁ? ତ 27x minus 10x ସମାନ ମାଇନସ୍ 6, ଏ ମାଇନସ୍ 21ଟା ଦେଲେ କ'ଣ ହେବ? ପ୍ଲସ୍ 21। ତ 27x ରୁ 10x ଯିବ କେତେ ନା 17x ହେଲା। 17x ସମାନ କେତେ ନା 15 ହେବ। ମାଇନସ୍ 6 ପ୍ଲସ୍ 21 କେତେ ନା 15। ତ ଦେଖ, ଏଇ 17ଟା ଗୁଣନ ହେଇକି ଅଛି, ଏକ୍ସ ସହିତ ଗୁଣନ ହେଇକି ଅଛି କି ନାହିଁ? ତ ଏପଟେ ହେଲେ କ'ଣ ହେବ? ହରଣ ହେଇଯିବ। ଏକ୍ସ ସମାନ କେତେ ହେଲା ତେବେ? 15 ବାଇ 17। ତ ଲେଖିଦେବ ନିର୍ଣ୍ଣୟ ସମାଧାନ 15 ବାଇ 17, ଏଇଟା ହେଉଛି ଆନ୍ସର। ଦେଖ, ଭିଆଇ ରେ ଅଛି x by 5 plus x by 2 ସମାନ ହେଉଛି 7 ଅଛି। ବୁଝିହେଲା କି? ତ ଦେଖ, x by 5 plus x by 2 ସମାନ 7। ତାକୁ ଲସାଗୁ ନେଇଯିବା। 5 2 ଲସାଗୁ କେତେ? 10। ତ 10 ସମାନ କ'ଣ ହେବ? 5 ର ହରଣ କଲେ କେତେ ହେବ? 2। 2 ସହିତ x ଗୁଣନ ହେବ 2x। 2 ଯଦି ଆମେ 10 କୁ ଭାଗ କରିବା କେତେ ହେବ? 5। 5 ଇଣ୍ଟୁ x କେତେ ନା 5x ସମାନ 7। ତ 2x plus 5x କେତେ ନା 7x by 10 ସମାନ କେତେ ନା 7। ବୁଝି ହେଉଛି କି ନାହିଁ? ଏବେ ଗୁଣନ କରିବା। ତଳେ କେତେ ଅଛି? 1 ଅଛି। ତ 7x ସହିତ 1 ଗୁଣନ କରିବା ଆଉ 7 ସହିତ କେତେ? 10 ଗୁଣନ କରିବା। ତ 7x, x ଗୁଣନ 1 କେତେ? 7x। ଆଉ 10 ଗୁଣନ 7 କେତେ ନା 70। ବୁଝି ହେଉଛି କି ନାହିଁ? 7x ସମାନ କେତେ? 70। ତ ଏଇ 7x ଟା ଯଦି ଗୁଣନ ହେଇକି ଯିବ ତାହେଲେ କ'ଣ ହେବ? ହରଣ ହେଇଯିବ। x ସମାନ କେତେ ହେବ ନା 70 ବାଇ 7। ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଗଲା। ତ x ସମାନ କେତେ ହେଲା ତେବେ? 70 ବାଇ 7। ତ କେତେ ନା x ଟା ହେଉଛି 10 ହେଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ? ନିର୍ଣ୍ଣୟ ସମାଧାନ ହେଉଛି 10। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଦେଖ, 5 ନମ୍ବର ଏବେ ଆମେ କରିବା। ସମାଧାନ କର କହିଛି। ବିଟ୍ ୱାନ୍ରେ କ'ଣ କହିଛି ଦେଖ, 1 by x plus 1 plus 1 by x plus 4 ସମାନ 2 by x plus 3 କହିଛି। ସମାଧାନ କେମିତି କର ଦେଖ, 1 by x plus 1 plus 1 by x plus 4 ସମାନ 2 by x plus 3 କି ନାହିଁ? ତ ଲସାଗୁ ନେଇଯିବ, x plus 1 ଆଉ x plus 4 ଲସାଗୁ କେତେ? X plus 1 into x plus 4। ବୁଝିହେଲା କି ନାହିଁ? ତ x plus 1, x plus 1 cancel ହେଇଗଲା, ରହିଲା କ'ଣ ନା x plus 4। X plus 4 ସହିତ 1 ଗୁଣନ କଲେ କ'ଣ ହେବ? X plus 4 plus x plus 4, x plus 4 cancel ହେଇଗଲା, ତାମାନେ ରହିଲା କ'ଣ ନା x plus 1 into 1, x plus 1 ସମାନ 2 by x plus 3। ବୁଝି ହେଉଛି କି ନାହିଁ? ତ x plus x x କେତେ? 2x। 4 plus 1 କେତେ ନା 5। 2x plus 5 by x ହେଲା, x plus 1 into x plus 4 ସମାନ କେତେ ନା 2 by x plus 3। ତ ଦେଖ, ଆମେ କ'ଣ କରିବା? 2x, ଏଟାକୁ ଆମେ x ସହିତ x plus 4 ଗୁଣନ କରିବା, ପ୍ଲସ୍ 1 ସହିତ x plus 4 ଗୁଣନ କରିବା। ତ 2x plus 5 by x into ହେଲା, x into କ'ଣ କରିବ ନା x plus 4 କରିବ, ପ୍ଲସ୍ 1 ସହିତ x plus 4 କରିବ, କ'ଣ ହେବ ନା 2 by x plus 3। ତ ଦେଖ, 2x plus 5 by କ'ଣ ହେବ ନା x into x କେତେ? X square। X into 4 କେତେ ନା 4x। 1 into x plus x, 1 into 4 plus 4 ସମାନ କେତେ ନା 2 by x plus 3। ବୁଝିହେଲା? 2x plus 5 by x square ହେଲା, 4x ଆଉ x ତ 5x ହେଲା, 5x plus 4 ସମାନ କ'ଣ ନା 2 by x plus 3। ବୁଝିହେଲା? ତ ଏଟାକୁ ଆମେ କ'ଣ କରିବା? ଏବେ ତାକୁ ଆମେ ବଜ୍ର ଗୁଣନ କରିଦେବା। 2 ସହିତ ଗୁଣନ କରିବା ତାକୁ, ଏଟା x plus 3 ସହିତ ଗୁଣନ କରିବା, କେତେ ନା 2x plus 5 କୁ ଗୁଣନ କରିବା। ଦେଖ, x plus x plus 3 into 2x plus 5 ସମାନ କ'ଣ ହେବ? 2 into x square plus 5x plus 4 କି ନାହିଁ? ଏ ତା ସହିତ ଗୁଣନ ହେଲା, ଏ ତା ସହିତ ଗୁଣନ ହେଲା। ବୁଝିହେଉଛି କି ନାହିଁ? ତ ଦେଖ, ଏଟାକୁ x ଟା ସହିତ x ଥରେ ଗୁଣନ କରିବା, କାହା ସହିତ? 2x plus 5 ସହିତ ଗୁଣନ କରିବା, 3 ଟା ସହିତ 3ଟା ଥରେ ଗୁଣନ କରିବା 2x plus 5 ସହିତ। ବୁଝିହେଲା? ତ x into 2x plus 5 plus 3 into 2x plus 5 ସମାନ କ'ଣ ହେବ? 2 into 2 into x square, 2x square, 2 into 5x 10x, 2 into 4 କେତେ ନା 8। ବୁଝିହେଲା? X into 2x 2x square, x into 5 କେତେ ନା 5x, 3 into 2x 6x, 3 into 5 କେତେ ନା 15 ସମାନ 2x square plus 10x plus 8। ତ plus 2x square plus 2x କଟିଯିବ କି ମାନେ? ସମାନ ଚିହ୍ନ ଏପଟେ ଅଛି 2x square, ଏପଟେ ଅଛି 2x square, କଟିଗଲା। ତ 5x ଆଉ 6 କେତେ? 11x ହେଲା, ତାର ପ୍ଲସ୍ 15 ଆସିଲା, ତ ଏତେ କ'ଣ 10x plus 8। ବୁଝି ହେଉଛି କି ନାହିଁ? ତ ଦେଖ, 11x ଆଉ ପ୍ଲସ୍ 11x, ଏପଟେ ଦେଖ ପ୍ଲସ୍ 10x, ଏପଟେ କ'ଣ ହେବ? ମାଇନସ୍ ହେଇଯିବ। ଏ ପ୍ଲସ୍ 15 ଏପଟେ ଆସିଲେ କ'ଣ ହେବ? ମାଇନସ୍ 15 ହେଇଯିବ। ବୁଝିହେଲା କି? ତ 11x minus 10x ସମାନ କେତେ ନା 8 ମାଇନସ୍, ଏ ପ୍ଲସ୍ 15 ଏପଟେ କ'ଣ ହେଲା? ମାଇନସ୍ 15 ହେବ କି ନାହିଁ? ତ 11x ଯଦି 10x ଯିବ, କେତେ ନା x ହେଲା କି ନାହିଁ? X ହେଲେ କ'ଣ ହେବ? 8 ମାଇନସ୍ 15 କେତେ ନା ମାଇନସ୍ 7। ତ x ଟା କେତେ ହେଲା? ମାଇନସ୍ 7। ତ ଅତଏବ ଲେଖିଦେବ ନିର୍ଣ୍ଣୟ ସମାଧାନ ହେଉଛି ମାଇନସ୍ 7। ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ ଟୁରେ ଅଛି 2 ବାଇ x ହେଲା, 2 by x plus 1 by 2x minus 5 by x plus 2 ସମାନ 0 କହିଛି। ଦେଖ, ଏଟାକୁ କେମିତି ସମାଧାନ କରିବ? 2 by x plus 1 by 2x minus 5 by x plus 2 ସମାନ 0। ବୁଝିହେଲା? ତ ଦେଖ, 2 ବାଇ x ଆମର ରହିଲା କ'ଣ ନା 2 by x plus 1 by 2x ସମାନ କ'ଣ ନା 5 by x plus 2। ତ ଲସାଗୁ ନେଇଯିବା, 2x ଆଉ 2x ଲସାଗୁ କେତେ? 2x। ତ x x କେତେ ହେବ? ଗୁଣନ କଲେ x ଆମର ଏଠି କେତେ ହେଲା? X ଆଉ 2x ଲସାଗୁ କେତେ? 2x କି ନାହିଁ? ତା ମାନେ ଦେଖ, ଏବେ ଆମେ 2x ଯଦି ଗୁଣନ ହରଣ କରିବା ତ କେତେ ରହିବ? 2x ରେ ଆମେ x ରେ କେତେ ଗୁଣନ କଲେ 2x ହେବ? 2 ଗୁଣନ କଲେ 2x ହେବ। X ଯଦି 2 ଗୁଣନ କଲେ 2x ହେବ, ତା ମାନେ 2 ଗୁଣନ 2 କେତେ ନା 4। 2x ଗୁଣନ 2x କେତେ ନା 1। 1 ଇଣ୍ଟୁ 1 କେତେ ନା 1। ତ 4 ପ୍ଲସ୍ 1 ବାଇ 2x ସମାନ କେତେ ନା 5 ବାଇ x plus 2। ତ ଦେଖ, 4 ପ୍ଲସ୍ 1 କେତେ? 5। 5 ବାଇ 2x। ବୁଝି ହେଉଛି କି ନାହିଁ? 5 ବାଇ 2x ସମାନ କ'ଣ ହେବ ତେବେ? 5 ବାଇ x plus 2। ଯାହା ଅଛି ଲେଖିଦେବା। ତାକୁ ବଜ୍ର ଗୁଣନ କରିବା, 5 ସହିତ x ପ୍ଲସ୍ 2 ଗୁଣନ ହେବ, ପୁଣି 2x ସହିତ 5 ଗୁଣନ ହେବ। ବୁଝି ହେଉଛି କି ନାହିଁ? 5 ଇଣ୍ଟୁ 2x ସମାନ 5 ଇଣ୍ଟୁ x plus 2। ବୁଝିହେଲା? ତ 5 ଇଣ୍ଟୁ 2x କେତେ ନା 10x। 5 into 2x 10x। ତ 5 into x 5x, 5 into plus 2 କେତେ ନା 10। ତ 10x minus 5x ସମାନ 10 କି ନାହିଁ? ତ 10x ଯଦି 5x ଯିବ, କେତେ ହେଲା? 5x ହେବ କି ନାହିଁ? ତ 5x ସମାନ 10। ତ x ସମାନ କେତେ ହେବ? ଏ 5ଟା ଗୁଣନ ହେଇଯିବ, ତାହେଲେ କ'ଣ ହେବ? ହରଣ ହେଇଯିବ। X ସମାନ କେତେ ନା 10 ବାଇ 5। ତ x ସମାନ କେତେ ହେଲା? X ସମାନ 2 ଆସିଲା। ତ ଲେଖିଦେବ ଅତଏବ ନିର୍ଣ୍ଣୟ ସମାଧାନ କେତେ ନା ନିର୍ଣ୍ଣୟ ସମାଧାନ ହେଉଛି 2। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଦେଖ, 5 ନମ୍ବର ବିଟ୍ 3ରେ କ'ଣ କହିଛି? 6 by 2x plus 3 plus 4 by x minus 2 ସମାନ 7 by 2, 7 by x plus 6 ଅଛି ହେଲା। ତ ଲେଖିଦେବା 6 by 2x plus 3 plus 4 by x minus 2 ସମାନ 7 by x plus 6।
ତ ଦେଖ, ଏଟା ଲସାଗୁ ନେଇଯିବା, 2x plus 3, ଏଟା x minus 2, ଲସାଗୁ କ'ଣ? 2x plus 3 into x minus 2। ତ 2x plus 3, 2x plus 3 କ'ଣ କ୍ୟାନସେଲ ହେଇଯିବ। ତ କେତେ ନା x minus 2 ସହିତ 6 ଗୁଣନ ହେବ। ଯଦି x minus 2, x minus 2 cancel ହେଲେ କ'ଣ ରହିଲା? 2x plus 3 ସହିତ କିଏ ଗୁଣନ ହେବ? 4 ଗୁଣନ ହେବ। ତ ଦେଖ, 2x plus 3 ଆଉ 2x minus 2 ଲେଖିଦେଲି। ତ ଦେଖ, 6 x 2x plus 3, 2x plus 3 କ'ଣ ହେଲା? କ୍ୟାନସେଲ ହେଇଗଲା। ତ x minus 2 ସହିତ କ'ଣ 6 ଗୁଣ ହେଲା, 6 ଗୁଣନ x minus 2 plus, ଦେଖ, x minus 2, x minus 2 cancel ହେଲା, ରହିଲା କ'ଣ ନା 2x plus 3। ତ 4 into 2x plus 3 ସମାନ କ'ଣ ନା 7 by x plus 6 କି ନାହିଁ? ଦେଖ, 6 into x କେତେ? 6x, 6x ନାହିଁ? 6 into x 6x, 6 into minus 2 minus 12, 4 into 2x 8x, 4 into 3 କେତେ ନା 12 by, ଏଟାକୁ ସେମିତି 2x ସହିତ ଆମେ କେତେ x minus 2 ଗୁଣନ କରିବା, ବୁଝି ହେଉଛି କି ନାହିଁ? ସେମିତି ପ୍ଲସ୍ 3 ସହିତ x minus 2 ଗୁଣନ କରିବା, 2x into x minus 2 plus 3 into x minus 2 ସମାନ କ'ଣ ନା 7 by x plus 6। ତ ବୁଝିହେଲା? ତ ମାଇନସ୍ 12, ଏଟା ପ୍ଲସ୍ 2 କ୍ୟାନସେଲ ହେଇଯିବ। ତ 6x ଆଉ 8x ରହିଲା। ତ 6x ଆଉ 8x 14x, 2x into x କେତେ? 2x square ହେଲା। 2x into minus 2 କେତେ ନା minus 4x, 3 into x 3x, 3 into minus 2 minus 6 ସମାନ 7 by x plus 6। ବୁଝିହେଲା? ତାପରେ ଦେଖ, 14x by କେତେ ନା 2x square। ଦେଖ, minus 4x plus 3 କେତେ ନା ମାଇନସ୍ x minus 6 ସମାନ କେତେ ନା 7 by x plus 6। ବୁଝି ହେଉଛି କି? ଏଟାକୁ ଆମେ ବଜ୍ର ଗୁଣନ କରିଦେବା। ଦେଖ, 14x ସହିତ କ'ଣ ଗୁଣନ କରିବି? ଏଟା ଗୁଣନ କରିବି, x plus 6 ଗୁଣନ କରିବି, 7 ସହିତ 2x square minus x minus 6 ଟା ଗୁଣନ କରିବି। ତ ଦେଖ, 14x into x plus 6 ସମାନ 7 into 2x square minus x minus 6। ତ 14x into x କେତେ? 14x square, 14x into 6 84x, ଦଶ କେତେ? 84। ତ 14x into 6 କେତେ ନା 84x ସମାନ, ଦେଖ, 7 into 2x square 14x square, 7 into minus x minus 7x, 7 into minus 6 minus 42। ବୁଝି ହେଉଛି କି ନାହିଁ? ତ ଦେଖ, ଏଟା 14x square, ଏଟା 14x square ଅଛି, ସମାନ ଚିହ୍ନ ପଟା ପାଇଁ ସମାନ ଅଛି, ପ୍ଲସ୍ ପ୍ଲସ୍ କ୍ୟାନସେଲ ହେଇଯିବ। 14x square, 14x square cancel ହେଇଗଲା, ରହିଲା କ'ଣ ନା 84x ହେଲା। ଏ ଦେଖ, ମାଇନସ୍ 7x ଟା ନେଇ ଆସିଲି, କ'ଣ ହେଲା? ପ୍ଲସ୍ 7x ହେଇଗଲା। 84x plus 7x, ଏ କ'ଣ ରହିଲା? ମାଇନସ୍ 42 ରହିଲା। ତ 84x ଆଉ ପ୍ଲସ୍ 7x କେତେ ହେଲା? 91x ସମାନ କେତେ ହେଲା ନା ମାଇନସ୍ 42। ତ ଦେଖ, ଏ 91ଟା ଗୁଣନ ହେଇଛି, ଏଟା ଆସିଲେ କ'ଣ ହବ? ହରଣ ହେଇଯିବ। X ସମାନ କେତେ ନା ମାଇନସ୍ 42, ମାଇନସ୍ 42 ଅଛି, ମାଇନସ୍ 42 ବାଇ ଏ 91ଟା ଗୁଣନ ଥିଲା, ଏଟା ଥିଲେ କ'ଣ ହରଣ ହେଇଗଲା। ଏଟା କାଟିଦେବ, 7ରେ 700 କେତେ? 42, 7 13 7 7, 7 ଗୁଣନ 13 କେତେ? 91, 13 ସନ୍ତା କେତେ? 91। ତ କେତେ ରହିଲା ଏକ୍ସଟା? ତେବେ କେତେ ଆସିଲା ନା ମାଇନସ୍ 6 ବାଇ 13 ଆସିଲା। ତ ଅତଏବ ଲେଖିଦେବ, ନିର୍ଣ୍ଣୟ ସମାଧାନ ହେଉଛି ମାଇନସ୍ 6 ବାଇ 13। ଏଇଟା ହେଉଛି ଆନ୍ସର, ବୁଝିପାରିଲ? ଦେଖ, ଆଇଭିରେ ଅଛି 2 by x plus 1 minus 6 by 2x minus 1 plus 3 by 3x plus 2 ସମାନ 0। ଦେଖ, ସେ ସମାଧାନ କେମିତି କରିବା? ସମାଧାନ ହେଉଛି 2 by x plus 1 minus 6 by 2x minus 1 plus 3 by 3x plus 2 ସମାନ 0। ଦେଖ, ଏଟାକୁ ଆମେ କ'ଣ କରିବା? ଏ ମାଇନସ୍ 6 by 2x minus 1ଟା ପଠେଇଲେ କ'ଣ ହେବ? ପ୍ଲସ୍ 6 by 2x minus 1 ହେଇଯିବ କି? ଦେଖ, ମାଇନସ୍ 6 by ଏ 2 minus 6 by 2x minus 1ଟା ପଠେଇଲେ କ'ଣ ହେବ? ମାଇନସଟା ପ୍ଲସ୍ ହେଇଗଲା। ଦେଖ, ତ ରହିଲା କ'ଣ ନା 2 by x plus 1 plus 3 by 3x plus 2 ସମାନ ପ୍ଲସ୍ ହେଇଗଲା, ତ କ'ଣ ନା ପ୍ଲସ୍ 6 by 2x minus 1 ହେଇଗଲା। ଦେଖ, x plus 1 ଆଉ 3x plus 2 ଟା ଲସାଗୁ ନେଇଯିବା, କ'ଣ ହେବ? ଏଟା ଗୁଣ ନେଇଯିବ, x plus 1 into 3x plus 2। ତ x plus 1, x plus 1 cancel ହେଇଗଲା। ତ 2 ସହିତ କିଏ ଗୁଣ ନେବ? 3x plus 2 ଗୁଣ ନେବ। 3x plus 2, 3x plus 2 cancel ହେଇଗଲା। ତ କ'ଣ ରହିଲା କ'ଣ ନା x plus 1, x plus 1 ସହିତ କିଏ ଗୁଣ ନେବ? 3 ଗୁଣ ନେବ। ବୁଝିହେଲା କି ନାହିଁ? ତ 2 into 3x plus 2 ହେଲା, plus 3 into x minus x plus 1 ହେଲା କି ପାଇଁ ନା 3x plus 3x plus 2 cancel ହେଇଗଲା, ରହିଲା କ'ଣ x plus 1। ତ 3 into x plus 1 by କ'ଣ ନା x plus 1 into 3x plus 2 ହେଲା, ସମାନ କ'ଣ ନା 6 by 2x minus 1 ହେଲା। ଦେଖ, 2 ଗୁଣନ 3x କେତେ ନା 6x, 2 ଗୁଣନ 2 କେତେ? 4, 3 ଗୁଣନ x 3x, 3 into plus 1 କେତେ ନା ପ୍ଲସ୍ 3 ବାଇ କେତେ? ଏଟା x ସହିତ କିଏ ଗୁଣନ ନେବ? 3x plus 2 ଗୁଣନ ନେବ। ଏମିତି 1 ସହିତ 3x plus 2 ଗୁଣନ ହେଲା। ସେମିତି ଦେଖ, x into 3x plus 2 plus 1 into 3x plus 2 ସମାନ କ'ଣ ନା 6 by 2x minus 1 ହେଲା। ତ ଦେଖ, 6x ଆଉ 3x କେତେ ହେଲା? 9x ହେଲା, ପ୍ଲସ୍ 4 ଆଉ 3 କେତେ ନା 7। ତ x into 3x 3x square, x into 2 କେତେ ନା 2x, 1 into 3x 3x, 1 into 2 କେତେ ନା 2 ସମାନ 6 ବାଇ କ'ଣ ନା 2x minus 1। ବୁଝିଗଲା? ତାପରେ ଦେଖ, 9x plus 7, ତ 3x square ଲେଖିଦେବା, 2x ଆଉ 3x କେତେ? 5x plus 2 ସମାନ କ'ଣ ନା 6 by 2x minus 1। ଦେଖ ଭାଇ, ବଜ୍ର ଗୁଣନ କରିବା, 6 ସହିତ ଏଟା ଗୁଣନ କରିବା, 6 ସହିତ କିଏ ଗୁଣନ ନେବ? 3x square plus 5x plus 2 ଆଉ 2x minus 1 ସହିତ ଗୁଣନ ନେବ, 9x plus 7 ଗୁଣନ ନେବ। ଦେଖ, 6 into 3x square plus 5x plus 2 ସମାନ 2x minus 1 into 9x plus 7। ବୁଝିହେଲା? ତ 6 into 3x square କେତେ ନା 18x square, 6 into 5x 30x, 6 into ଏଟା କେତେ ଅଛି? 2, 12, 6, 6 ଦୁଣେ କେତେ? 12, ପ୍ଲସ୍ 12। ଦେଖ, ପୁଣି ଏଟାକୁ 2x ସହିତ ଆମେ ଗୁଣନ କରିବା କି 9x plus 7 ଗୁଣନ କରିବା, ମାଇନସ୍ 1 ସହିତ ଗୁଣନ କରିବା 9x plus 7। ତ 2x into 9x plus 7 minus 1 into 9x plus 7। ତ ଦେଖ, 18x square ହେଲା, 18x square plus 30x plus 12 ସମାନ କେତେ? 2x plus 2x into 9x କେତେ ହେଲା? 18x square କି ନାହିଁ? 2x into 7 14x, minus 1 into 9x minus 9x, minus 1 into 7 minus 7। ତ ଦେଖ, 18x square ଏପଟେ ବି ଅଛି, ସମାନ ଚିହ୍ନ ଏପଟେ ବି 18x square ଅଛି, କ୍ୟାନସେଲ ହେଇଯିବ କି ପାଇଁ ଯଦି ଆମେ 18x square ଏପଟେ ନେବା କ'ଣ ହେବ? ମାଇନସ୍ ହେଇଯିବ କି ପାଇଁ ପ୍ଲସ୍ ଅଛି, ତ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ତ ସମାନ ଚିହ୍ନ ଯଦି 18x square ଥିବ, ସମାନ ଥିବ, ଦୁଇଟା ଯାକ ସମାନ ଥିବ ହେଲା, କ୍ୟାନସେଲ ମାନେ କଟିଯିବ ହେଲା। 18x square 18x square cancel ହେଇଗଲା। ତ ରହିଲା କ'ଣ ନା 30x plus 12 ସମାନ କ'ଣ ନା 14x ରୁ 9x ଯିବ, କେତେ ହେଲା? 5x minus 7। ତ ଦେଖ, ଏ ଆମେ 5x ଟା ଏପଟକୁ ନେଇ ଆସିଲେ କ'ଣ ହେବ? ପ୍ଲସ୍ 5x minus 5x ହେବ କି ନାହିଁ? ତ 30x minus 5x ସମାନ କେତେ? ମାଇନସ୍ 7 ମାଇନସ୍ 12। ତ 30x ରୁ 5x ଗଲେ କେତେ ହେଲା? 25x ସମାନ କେତେ ନା ମାଇନସ୍ 7 ମାଇନସ୍ 12 କେତେ? ମାଇନସ୍ 19। ତ 25x ହେଉଛି ମାଇନସ୍ 19, x ସମାନ କେତେ? ମାଇନସ୍ 19 ବାଇ 25। ବୁଝି ହେଉଛି କି ନାହିଁ? ଅତଏବ ଲେଖିଦେବ ନିର୍ଣ୍ଣୟ ସମାଧାନ ମାଇନସ୍ 19 ବାଇ 25। ଏଇଟା ହେଉଛି ଆନ୍ସର। ଦେଖ, ଏଟା ଭିର ଫାଇଭର ଏଟା ଭିଟା ହେଉଛି ଲାଷ୍ଟ ନମ୍ବର ହେଲା। ଦେଖ, ଭିରେ କ'ଣ ଅଛି? 2 by 2x minus 3 plus 5 by 2x minus 3 ର ହୋଲ୍ ସ୍କୋୟାର ସମାନ 3 by 3x minus 2। ତ ଲେଖିବା 2 by 2x minus 3 plus 5 by 2x minus 3 ର ହୋଲ୍ ସ୍କୋୟାର ସମାନ 3 by 3x minus 2। ତ ଲସାଗୁ କେତେ ଯିବ? 2x minus 3, 2x minus 3 ର ହୋଲ୍ ସ୍କୋୟାର। ତ 2x minus 3 ର ହୋଲ୍ ସ୍କୋୟାର। ତ 2 ସହିତ କିଏ ଗୁଣନ ହେବ? ଏଟା କ'ଣ ଅଛି? 2x minus 3 ଅଛି। ତ 2x minus 3 ର 2x minus 3 ସହିତ 2x minus 3 ହରଣ କଲେ 2x minus 3 ରହିଲା। ତ ଦେଖ, 2x minus 3 ସହିତ କିଏ ଗୁଣନ ହେବ? 2 ଗୁଣନ ହେଲା, 2 into 2x minus 3। ତ 2x minus 3 ର ହୋଲ୍ ସ୍କୋୟାର, 2x minus 3 ର ହୋଲ୍ ସ୍କୋୟାର କାଟିଯିବ, କ'ଣ ହେଲା? 1 ହେଲା। 1 into 5 କେତେ ନା ପ୍ଲସ୍ 5 ସମାନ କେତେ ନା 3 by 3x minus 2। ବୁଝି ହେଉଛି କି ନାହିଁ? ତ ଦେଖ, 2 into 2x 4x, 2 into minus 3 minus 6 plus 5 by, ଦେଖ, a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2b plus b square। A କେତେ ନା ହେଉଛି 2x, b ଟା କେତେ ନା b ଟା ହେଉଛି 3। ତ 2x ର whole square minus 2 into a କେତେ 2x into b ଟା କେତେ ନା b ଟା ହେଉଛି 3 ପ୍ଲସ୍ 3 ର ହୋଲ୍ ସ୍କୋୟାର ସମାନ କେତେ? 3 by 3x minus 2 କି ନାହିଁ? ତ ଦେଖ, 4x minus 6 plus 5 କେତେ ନା minus 1, 4x minus 1 by 2x ର ସ୍କୋୟାର କେତେ ନା 4x square minus 2 into 2x plus 2 minus 2 into 2x into 3 କେତେ? 3 ଦୁଣା 4, 4 3 12, minus 12x plus 3 square କେତେ? 9 ସମାନ କ'ଣ ନା 3 by 3x minus 2। ବୁଝିହେଲା କି ନାହିଁ? ଏଟା ଏବେ ଆମେ କ'ଣ ତାକୁ ବଜ୍ର ଗୁଣନ କରିବା। 4x minus 1 ସହିତ 3x minus 2 ଗୁଣନ ନେବ, 3 ସହିତ କ'ଣ ନା 4x square minus 12x plus 9 ଟା ଗୁଣନ ନେବ। ତ 3 ଇଣ୍ଟୁ ହେଲା, 3 ଇଣ୍ଟୁ କ'ଣ ନା 4x square minus 12x plus 9 ସମାନ କ'ଣ ନା 3x minus 2 into 4x minus 1। ବୁଝିହେଲା? ତ 3 into 4x square କେତେ ନା 12x square କି ନାହିଁ? ତ 3 into minus 12x minus 36x, 3 into plus 9 27, 3x into 4x minus 1 ସହିତ ଗୁଣନ ହେବ, minus 2 ସହିତ 4x minus 1 ହେବ, 3x into 4x minus 1 minus 2 into 4x minus 1। ତ 12x square minus 30x minus 36x ହେଲା, 12x square minus 36x plus 27। ତ 3x into 4x କେତେ ନା 3 12 12x square, 3x into minus 1 minus 3x minus 2 into 4x minus 8x minus 2 into minus 1 minus 1 plus 2। ବୁଝିହେଲା? ତ ଦେଖ, ଏ ପ୍ଲସ୍ 12x square, ଏଟା ପ୍ଲସ୍ 12 ସ୍କୋୟାର, ସମାନ ଚିହ୍ନ ଏପଟେ ଅଛି, କ'ଣ ହେବ? ଏପଟେ ସମାନ ଚିହ୍ନ ଏପଟେ ଅଛି କ'ଣ? 12x square, ସମାନ ଚିହ୍ନ ଏପଟେ ଅଛି କ'ଣ? 12x square. ତ କ'ଣ ହେବ? କ୍ୟାନସେଲ ହେଇଯିବ। 12x square 12x square cancel ହେଇଗଲା, ରହିଲା କ'ଣ ନା ମାଇନସ୍ 36x plus 27 ସମାନ minus 3x minus 8x minus 11x plus 2। ବୁଝି ହେଉଛି କି ନାହିଁ? ତ ଦେଖ, ଏବେ ଆମେ ମାଇନସ୍ 11x ଟା ଆସିଲେ କ'ଣ ହେବ? ପ୍ଲସ୍ 11x ହେଇଯିବ, ପ୍ଲସ୍ 27 ଟା ଆସିଲେ କ'ଣ ହେବ? ମାଇନସ୍ 27 ହେଇଯିବ। ଦେଖ, minus 36x ଏ minus 11x plus 11x plus 2 ଏ ମାଇନସ୍ ପ୍ଲସ୍ 27 ଟା ଆସିଲା ମାଇନସ୍ 27। ତ minus 36x plus 11x କେତେ ହେଲା? ମାଇନସ୍ 25x ସମାନ କେତେ? 2 minus 27 minus 25। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ଉଭୟ ପାର୍ଶ୍ୱରେ ମାଇନସ୍ ଅଛି ତ କ୍ୟାନସେଲ ହେଇଗଲା। ତ 25x ସମାନ କେତେ? 25। X ସମାନ କେତେ ନା 25 ବାଇ 25। ତ x ସମାନ କେତେ? X ସମାନ ହେଉଛି 1। ତ ଲେଖିଦେବ ନିର୍ଣ୍ଣୟ ସମାଧାନ ହେଉଛି 1। ଏଇଟା ହେଉଛି ଆନ୍ସର। ବୁଝିହେଲା? ତ ତମର ପୁରା ଅନୁଶୀଳନୀ 4ଟା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.